Hello friends, welcome to my channel. ତ ଆଜି ଆମେ ଜାଣିବା ଆପଣଙ୍କ ଲାଟେଷ୍ଟ ଓଡ଼ିଶାର ଆପଣଙ୍କର ଏଇଟା ଥାର୍ଡ଼ ୱିକ୍ର ରହୁଛି। ଆପଣଙ୍କ ଜୁଲାଇ ମାସର ଥାର୍ଡ଼ ୱିକ୍ରେ ଆପଣଙ୍କ ଯାହା ବି ଆପଣ ପୋଷ୍ଟ ନୂଆ ଆସିଛି, ତା ସହିତ ଆପଣ ଯାହା ବି ପୁରୁଣା ପୋଷ୍ଟ ଅଛି, ସବୁ ଆପଣମାନେ ଜାଣିପାରିବେ କ'ଣ କ'ଣ ଆପଣଙ୍କ ଆପ୍ଲାଏ ଡେଟ୍, ଲାଷ୍ଟ ଡେଟ୍ ରହୁଛି। ତ ଦେଖନ୍ତୁ, ତା ପୂର୍ବରୁ ଆମେ NHM ତରଫରୁ, NHM Balasore ତରଫରୁ ଆପଣଙ୍କ ଏକ୍ସରେ ସର୍ଭିସ୍ ପାଇଁକି ଆପଣଙ୍କର ରହୁଛି। Express interest employment X-ray service ପାଇଁକି ଲାଷ୍ଟ ଡେଟ୍ ରହୁଛି, ଆପଣ ଦେଖନ୍ତୁ, 30/7/2025। Through the speed post, registration post ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। Office of the CDM PHO Balasore, NHM ତରଫରୁ ଆପଣଙ୍କର ଏଇଟା ଅପଡ଼େଟ୍ ଆସିଛି। ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଜାଣିବା। ତା ପୂର୍ବରୁ ଆପଣ ଆଉ ଗୋଟେ ଅପଡ଼େଟ୍, RRB 403 ପୋଷ୍ଟକୁ ନେଇକି କୌଣସି ଅପଡ଼େଟ୍ ଆସିଲାନି, ଯେଉଁଟାକି ଆମେ ୱେଟ୍ କରିଥିଲୁ 16 ଜୁଲାଇକୁ, ଏପର୍ଯ୍ୟନ୍ତ ଅପଡ଼େଟ୍ ଆସିଲାନି। ଆଗକୁ ଯଦି ଆପଣ ସେଇଟା ଅପଡ଼େଟ୍ ଆସେ, 16 ଜୁଲାଇ ଲାଷ୍ଟ ଡେଟ୍ ହେଇଗଲା, ସେଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ତ କିଛି ତାପରେ କହିହେଉନି, ଆପଣ କେବେ ବି ଆସିପାରେ। ତ ୱେଟ୍ କରନ୍ତୁ, 403 ପୋଷ୍ଟକୁ ନେଇ ଯଦି ଅପଡ଼େଟ୍ ଆପଣଙ୍କର ଆସେ, ତ ଆପଣଙ୍କୁ ନିଶ୍ଚିନ୍ତ ଦିଆଯିବ। ତ ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଡିଟେଲ୍ସ ଜାଣିବା। SSC, staff selection commission ତରଫରୁ ଆପଣଙ୍କର ଏ ଭ୍ୟାକେନ୍ସି ଆସିଥିଲା, ଯେଉଁଟାକି 18/7 କାଲିର ଲାଷ୍ଟ ଡେଟ୍ ରହୁଛି। 3000 ପ୍ଲସ୍ ପୋଷ୍ଟ ଅଛି। 12th pass ଯେଉଁମାନେ ହେଇଥିବେ, ଆପ୍ଲାଏ କରିପାରିବେ। ତା ସହିତ ଅଙ୍ଗନବାଡ଼ି ହେଲ୍ପର ପାଇଁକି ବି ବହୁତ ଗୁଡ଼ିଏ ପୋଷ୍ଟ ସବୁ ଜିଲ୍ଲାରେ ବାହାରିଛି। ଆପଣମାନେ ଦେଖିପାରୁଥିବେ, ଚାରୋଟି ପୋଷ୍ଟ ରହୁଛି, ତିନୋଟି ପୋଷ୍ଟ ରହୁଛି। ତ ଏସବୁ ପୋଷ୍ଟ ଆପଣଙ୍କ ରହୁଛି। ଆଉ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, ସମସ୍ତ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଜାଣିପାରିବେ ଆପଣଙ୍କ ଓଡ଼ିଶା government latest government job କ'ଣ ରହୁଛି ଆଉ ତା ଲାଷ୍ଟ ଡେଟ୍ କେବେ କ'ଣ ରହୁଛି, ତା କ୍ୱାଲିଫିକେସନ୍ କ'ଣ ରହୁଛି। ସବୁ କିଛି କିଛି ଜିଲ୍ଲାରେ ମଧ୍ୟ ରହୁଛି ପୋଷ୍ଟ, ସବୁ ଜିଲ୍ଲାର ପିଲାମାନେ ବି ଜାଣିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଭିଡ଼ିଓ ସମସ୍ତମାନଙ୍କ ପାଇଁ, ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ ନେଇକି। ତା ସହିତ IBPS probationary officer 5208 post, any graduate, ଯେଉଁମାନେ ଗ୍ରାଜୁଏସନ୍ କରିଥିବେ ଆପ୍ଲାଏ କରିବେ। ବବ୍ କ୍ୟାପ୍ସ ବିଜନେସ୍ ଡେଭଲପମେଣ୍ଟ ମ୍ୟାନେଜର 80ଟା ପୋଷ୍ଟ, ଏନି ଗ୍ରାଜୁଏଟ୍। NIT ରାଉରକେଲାରେ ଆପଣଙ୍କର ରହୁଛି ଫାର୍ମାସିଷ୍ଟ, ବି ଫାର୍ମା ପିଲାମାନଙ୍କ ପାଇଁକି ଏଠି ଦେଖାଇଛି। ବି ଫାର୍ମା, ବିଟେକ୍, BE, MBBS, MSc ଏସବୁ ରହୁଛି। ବରଗଡ଼ ଡିଷ୍ଟ୍ରିକ୍ଟରେ ରହୁଛି any graduate lady matron 24 post ରହୁଛି ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁକି। OCD lady matron ମାନଙ୍କ ପାଇଁ ଏନି ଗ୍ରାଜୁଏଟ୍ ବରଗଡ଼ ଡିଷ୍ଟ୍ରିକ୍ଟରୁ ବାହାରିଛି। ସବୁ ଜିଲ୍ଲାରୁ ବି ଆପଣମାନେ ଜାଣିପାରିବେ। ତା ସହିତ ଅର୍ଗାନାଇଜେସନରେ ଯାହା ବି ଆପଣଙ୍କ ପୋଷ୍ଟ ରହୁଛି, ତାହା ବି ଜାଣିପାରିବେ। ତାପରେ ଅଙ୍ଗନବାଡ଼ି ହେଲ୍ପର ଚାରୋଟି ପୋଷ୍ଟ ରହୁଛି। ଅଙ୍ଗନବାଡ଼ି ହେଲ୍ପର ଗୋଟିଏ ପୋଷ୍ଟ। ଅଙ୍ଗନବାଡ଼ି ହେଲ୍ପରକୁ ଆଉ ୱାର୍କର ନେଇ ଅଧିକା ପୋଷ୍ଟ ଆପଣ ଆସୁଛି। ଅଙ୍ଗନବାଡ଼ି ୱାର୍କର ଚାରୋଟି ପୋଷ୍ଟ। CSIR IMFT junior stenographer ଗୋଟିଏ ପୋଷ୍ଟ, 12th।